ସ୍ଥାନୀୟ ଉତ୍କଳ ହିତୈଷିଣୀ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ସାଂସ୍କୃତିକ ସମ୍ପର୍କ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ରୂପେ ଜିଲ୍ଲା କ୍ରୀଡ଼ାଧିକାରୀ ପ୍ରଭାକର ତ୍ରିପାଠୀ ଜଗନ୍ନାଥଙ୍କ ବିଗ୍ରହଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହା କେନ୍ଦ୍ର ସରକାରଙ୍କ Ministry of Youth Affairs and Sports ଏବଂ ନେହେରୁ ଯୁବା କେନ୍ଦ୍ର ଗଜପତିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଏଇଟା ନେହେରୁ ଯୁବକ କେନ୍ଦ୍ର ସଂଗଠନ ତରଫରୁ ହେଉଛି। Ministry of Youth Affairs and Sports ଏଇ କାର୍ଯ୍ୟକ୍ରମଟି ଆୟୋଜନ କରୁଛନ୍ତି, ଯେଉଁଟାକି ସମସ୍ତ ଯୁବକ ଯୁବତୀମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲିଟି ଅଛି, ସେମାନେ କେମିତି ତାକୁ ନେଇ ସେମାନଙ୍କର ଫ୍ୟୁଚର, ବେଟର ଫ୍ୟୁଚର କରିପାରିବେ। ଆଉ ଆଜିର ଗୋଟେ ଇନକ୍ଲୁଜନ୍ ପାର୍ଟ ମଧ୍ୟ ଅଛି, ଯେଉଁଟାକି ଆଜିର ଏଇ କାର୍ଯ୍ୟକ୍ରମରେ ବିଶେଷ କରି ଭିନ୍ନକ୍ଷମ ଭାଇ ଭଉଣୀମାନେ, ଟ୍ରାନ୍ସଜେଣ୍ଡର ଆଉ ସମସ୍ତ ପ୍ରକାର ଯୁବକ ଯୁବତୀକି ନେଇକି ଗୋଟେ ସମନ୍ୱିତ ଭାବରେ ଆଜିର କାର୍ଯ୍ୟକ୍ରମ କରୁଛି, ଯେଉଁଟାକି ସମାଜର ସମସ୍ତେ ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଗଜପତି ଜିଲ୍ଲାର 7 ଗୋଟି ବ୍ଲକର ବହୁ ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମ ତଥା ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ ସଂଯୋଜକ ବିଜୟ କୁମାର ମହାପାତ୍ର ଓ ଟିମ୍ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଶୁଭେନ୍ଦୁ ମୋହନ ସେନାପତି ଓ ବସନ୍ତ ପଟ୍ଟନାୟକ ଜଜ୍ ରୂପେ ପ୍ରତିଭାମାନଙ୍କ ମଧ୍ୟରୁ କୃତି ପ୍ରତିଭାଙ୍କୁ ଚୟନ କରିଥିଲେ। ଏହି ଯୁବଗୋଷ୍ଠୀଙ୍କ ପ୍ରତିଭାକୁ ଦେଖିବାକୁ ଗଲେ ଜିଲ୍ଲାର ବହୁ ପ୍ରତିଭା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ନିଜକୁ ପ୍ରତିପାଦିତ କରିପାରିଥିଲେ। ପରିଶେଷରେ କୃତି ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। AK14 TV reporting, ପାରଳାଖେମୁଣ୍ଡି।